ମାର୍କେଟକୁ ଆସିଲା ତିନି ଚକିଆ ବାଇକ୍। ବାଇକ୍ଟି ଦେଖିବାକୁ ଠିକ୍ କାର୍ ଭଳି। ଚାରି ଜଣ ଆରାମରେ ଯାତ୍ରା କରିପାରିବେ। କାର୍ ମାର୍କେଟରେ ଲଞ୍ଚ ହୋଇଛି ଷ୍ଟିଅରିଂ ଯୁକ୍ତ ବାଇକ୍। ବାଇକ୍ଟିକୁ ହଠାତ୍ ଦେଖିଲେ ଜାଣିହେବନି ଏହା କାର୍ ନା ବାଇକ୍। ଏହାର ଲୁକ୍ ଯେପରି ମସ୍ତ, ଏଥିରେ ଚାରି ଜଣ ଯାତ୍ରୀ ଆରାମରେ ବି ଯାତ୍ରା କରିପାରିବେ। ଏହା ପ୍ରକୃତରେ ଏକ ଅତ୍ୟାଧୁନିକ ବାଇକ୍ ହୋଇଥିବା ବେଳେ ଏଥିରେ ଖଞ୍ଜାଯାଇଛି ତିନିଟି ଚକ ସହ କାର୍ ଭଳି ଷ୍ଟିଅରିଂ। ହେଲେ ଏହି ବାଇକ୍ଟିକୁ ଚଳାଇବା ବେଳେ ଏଥିରେ ଚାଳକଙ୍କ ପାଇଁ ସମସ୍ତଙ୍କୁ ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଏହାର ନାଁ ରଖାଯାଇଛି ପୋଲାରିସ୍ ସ୍ଲିଙ୍ଗସଟ୍ ଆର୍। ଏହି ତିନି ଚକିଆ ବାଇକ୍ରେ ଖଞ୍ଜାଯାଇଛି ହାଇ ପରଫର୍ମାନ୍ସର ପେଡାଲ ସିଫ୍ଟର୍ସ ଟେକ୍ନୋଲୋଜି। ମାତ୍ର 4.9 ସେକେଣ୍ଡରେ ଏହା 0ରୁ 100 କିଲୋମିଟର ସ୍ପିଡ୍ ଧରିପାରିବ ବୋଲି ଦାବି କରିଛି କମ୍ପାନୀ। ସେହିପରି ପୋଲାରିସ୍ ସ୍ଲିଙ୍ଗସଟ୍ ବାଇକ୍ରେ ରାଇଡ୍ କମାଣ୍ଡ ଟେକ୍ନୋଲୋଜି ସହ ଖଞ୍ଜାଯାଇଛି ଅତ୍ୟାଧୁନିକ ଜିପିଏସ୍ ନେଭିଗେସନ୍। ଏଥିରେ 7 ଇଞ୍ଚର ଅତ୍ୟାଧୁନିକ ଡିସପ୍ଲେ ଖଞ୍ଜାଯାଇଥିବା ସହିତ ରହିଛି ଅତ୍ୟାଧୁନିକ ଫିଚର୍ସ। ଏହା ସହିତ ବାଇକ୍ରେ ହାଇ ସ୍ପିଡ୍ ଇଞ୍ଜିନ୍ ରହିଛି, 2 ଲିଟର ଯୁକ୍ତ ଫୋର୍ ସିଲିଣ୍ଡର। ବାଇକ୍ରେ 203 ହର୍ସ ପାୱାର ଓ 195 ଏନ୍ଏମ୍ ଟର୍କ ଜେନେରେଟ୍ କରିପାରିବ। ପୋଲାରିସ୍ ସ୍ଲିଙ୍ଗସଟ୍ ବାଇକ୍ରେ ଉଭୟ ମାନୁଆଲ ଓ ଅଟୋମେଟିକ୍ ଟ୍ରାନ୍ସମିଶନ ସିଷ୍ଟମ ଅପସନ୍ ବି ରହିଛି। ମାତ୍ର 4.9 ସେକେଣ୍ଡରେ ବାଇକ୍ଟି 0ରୁ 100 ସ୍ପିଡ୍ ଧରିପାରୁଥିବା ବେଳେ ଏହାର ଟପ୍ ସ୍ପିଡ୍ ରହିଛି ସର୍ବାଧିକ 200 କିଲୋମିଟର ପର ଆୱାର। ଏହି ଅତ୍ୟାଧୁନିକ ପୋଲାରିସ୍ ସ୍ଲିଙ୍ଗସଟ୍ ବାଇକ୍ର ପ୍ରାଇସ୍ ଆନୁମାନିକ 28 ଲକ୍ଷ ଟଙ୍କା ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ମାତ୍ର ଏହାର ପ୍ରାଇସ୍ ଅଧିକ ହୋଇଥିଲେ ବି ଏହା କାର୍ ଭଳି ଉଭୟ ଚାଳକ ସମେତ ସହଯାତ୍ରୀଙ୍କୁ ବି ଦେବ ଜବରଦସ୍ତ ଥ୍ରିଲ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।